ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇ ନୋଟିସ୍ଟି ଆସିଛି 22/2/2023, ମାନେ ଏବେ ଏବେର। କେଉଁଥିପାଇଁ ନା for attention of applicants of teachers in government secondary school, okay. ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଦେଖ, ଏଇ ଯେଉଁ ନୋଟିସ୍ଟି ଆସିଛି, ଏଇଟା ଆସିଛି ଯେ କହିଛି ଯେ 10/3ରୁ 13/3 ଏକ୍ଜାମ୍ ହେବ। ହେଲା, ବହୁତ ପିଲା ଭାବୁଥିଲେ, ବହୁତ ପିଲା ମନରେ ଦ୍ୱନ୍ଦ୍ୱ ଥିଲା, ବହୁତ ପିଲା ଚିନ୍ତାରେ ଥିଲେ ଯେ ସେଇ ଟାଇମ୍ରେ କ'ଣ ଚାଲୁଛି ନା OCS, Odisha civil ସର୍ଭିସର ମେନ୍ ଏକ୍ଜାମିନେସନ୍ ଚାଲିବାର ଅଛି, ତ କାଳେ ଆମର ଘୁଞ୍ଚିବ କି? ତ ଏବେ କନଫର୍ମ ହେଇଯାଅ ଯେ ଏଇ ନୋଟିସଟା ଆସିଛି ଯେ କନଫର୍ମ ହେଇଯାଅ ଯେ 10/3/2023ରୁ 13/3/2023 ଭିତରେ ଏକ୍ଜାମ୍ ହେବ। ଯଦି କୌଣସି ପିଲା ଯେଉଁମାନେ ଟିଚର୍ ଜବ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଯଦି ପେପର୍ ରହୁଛି, ଓଡ଼ିଶା ସିଭିଲ୍ ସର୍ଭିସର ମେନ୍ ଏକ୍ଜାମ୍ ରହୁଛି, ତାହେଲେ ସେମାନେ ଇନଫର୍ମେସନ୍ ଦେବେ କାହାକୁ ନା ଓଡ଼ିଶା ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ୍, OSSCକୁ ଜଣେଇବେ, ହେଲା, କେବେ କ'ଣ ଅଛି। ତ ଏଇଠି କନଫର୍ମ ହେଇଯାଉଛି ଯେ OSSCର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାକୁ ଯାଉଛି, ହାଇସ୍କୁଲ ଟିଚର୍ର ଏକ୍ଜାମ୍ କମ୍ପଲସରି ହେବ 10ରୁ 13 ଭିତରେ, ଓକେ। ତ ଆଶା କରୁଛି ଯେଉଁମାନେ ପ୍ରିପାରେସନ୍ କରୁଥିବ, ଖୁବ୍ ଦମ୍ରେ ପ୍ରିପାରେସନ୍ କରୁଥିବ। ଯେଉଁମାନଙ୍କର ସିଭିଲ୍ ସର୍ଭିସର ମେନ୍ ଏକ୍ଜାମ୍, ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିଦେଇଛନ୍ତି ସିଭିଲ୍ ସର୍ଭିସର, ସେମାନେ 27 ତାରିଖ ସୁଦ୍ଧା ସେମାନେ ଜଣେଇବେ, ଓକେ। ଠିକ୍ ଅଛି, ବୁଝିପାରୁଛ କି ନାହିଁ? Okay, the email should be sent at the earliest, preferable by 27th February, without waiting for OSSC admit card, okay. ତ ଆଗରୁ ସେ କହିଥିଲା ଯେ OSSC admit କାର୍ଡ଼କୁ ୱେଟ୍ ନ କରିକି ଏବେ ଜଣେଇ ଦେବେ, ହେଲା, ବୁଝିପାରୁଛ କି ନାହିଁ? ତ କେଉଁମାନେ, ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସର ଯେଉଁମାନଙ୍କର ମେନ୍ ଏକ୍ଜାମ୍ ଅଛି, ତେଣୁ କନଫର୍ମ ହେଇଯାଉ ଯେ 10ରୁ 13 ଭିତରେ ଏକ୍ଜାମ୍ ହେବ। କାଳେ ଦୁଇଟା ଏକ୍ଜାମ୍ ଜଣଙ୍କର ରହିଯିବ, ସେଥିପାଇଁ ସେଇଟା ଗୋଟେ ନୋଟିସ୍ ଆସିଛି। ତ ପ୍ରିପାରେସନ୍ ଫୁଲ୍ ଦମ୍ରେ ପ୍ରିପାରେସନ୍ କର ଏବେ, ଯେଉଁମାନେ ପ୍ରିଲିମିନାରୀ ପାଇଁ ପ୍ରିପାରେସନ୍ କରୁଛ। ଆଉ ଗୋଟେ କଥା କହି ରଖିବି, ତୁମେ ପ୍ରିଲିମିନାରୀକୁ ଯଦି ଏତେ ସିରିୟସଲି ନେବ, ତାହେଲେ ମେନ୍ ଏକ୍ଜାମ୍କୁ କେତେ ସିରିୟସଲି ନେବ? ତ ତୁମେ କନଫିଡେନ୍ସ ରଖ ଯେ ମୋର ପ୍ରିଲିମିନାରୀ ହେବ ମାନେ ହେବ। କେମିତି ନା ସେଇଭଳିଆ ହିସାବରେ ପଢ଼, ହେଲା। ଯଦି ତୁମେ ଏଇ ଛୋଟ ହିଡ଼ ନ ଡେଇଁ ପାରିବ, ତାହେଲେ ବଡ଼ ହିଡ଼ ଡେଇଁବ କେମିତି? ତ ପ୍ରିଲିମିନାରୀ ପାଇଁ ବେଶୀ ୱରିଡ଼ ହେବାର ନାହିଁ, କିନ୍ତୁ କନଫିଡେନ୍ସ ରଖ, ପ୍ରିପାରେସନ୍ କର, ଅଲବତ ହେବ। ଆଉ ଯେଉଁମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ପିଲା, ସେମାନଙ୍କ ପାଇଁ ମୁଁ କହି ରଖୁଛି ଯେ ପ୍ରିପାରେସନ୍ କର, ମାରାଥନ୍ ଏବେ ଚାଲିବ, ଯେଉଁଟା ହେଉଛି କନଫର୍ମ ହେଇଗଲା ପରେ ଆହୁରି ବି ସ୍ପିଡ଼ରେ ଚାଲିବ। ସେକେଣ୍ଡ କଥା, ଯେଉଁମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ପିଲା ନୁହଁ, ଯଦି ମକ୍ ଟେଷ୍ଟ ଆଟେଣ୍ଡ କରିବାକୁ ଚାହୁଁଥିବ, ଆମର ସାର୍ ଓଡ଼ିଆ ଆପ୍କୁ ଯାଇକି ମକ୍ ଟେଷ୍ଟ ଆଟେଣ୍ଡ କରିପାରିବ, ହେଲା। ମକ୍ ଟେଷ୍ଟଟା ଏଇଟା ହେଉଛି ସାର୍ ଓଡ଼ିଆ ଅନୁସାରେ ବନା ହେଇଛି। ଏଇଟା କେବେ ବନା ହେଇନି ଯେ ଭେରି ସିମିଲାର ଟେଷ୍ଟ ଆକାରରେ ବନା ହେଇନି, ଯେଉଁଥିରେ କି ମୁଁ ଦେଇଛି ଇମ୍ପୋର୍ଟାନ୍ସ ଗୋଟେ ଗୋଟେ ସବଜେକ୍ଟକୁ, ମୁଁ ଦେଇଛି ଇମ୍ପୋର୍ଟାନ୍ସ ଗୋଟେ ଗୋଟେ ଟପିକ୍ସକୁ। ତ ସେଇଟାରେ ତୁମେ ଯାଇକି ଚେକ୍ କରିପାରିବ, ଓକେ। ମ୍ୟାଥରେ ବେଶୀ କୋଶ୍ଚିନ୍ ଦେଇନି, କାରଣ ମ୍ୟାଥଟା ତୁମେ ଯାହା ହେଲେ ବି ତୁମେ ପ୍ରିପାରେସନ୍ କରୁଛ, ଯାହା ପଢ଼ିବ ସେଇଟା ଆସିବ ନାହିଁ। ମ୍ୟାଥର ନମ୍ବର ବି ଚେଞ୍ଜ ହେଇପାରେ, ମ୍ୟାଥରେ ସବୁ ପ୍ରକାର ଚେଞ୍ଜେସ୍ ହୁଏ, କିନ୍ତୁ ମୁଁ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ଦେଇଛି ଅଲଗା ସବଜେକ୍ଟ ଉପରେ। ତ ସେଗୁଡ଼ାକୁ ଦେଖିବ, ଯେମିତି କୋଶ୍ଚିନ୍ ଆସିବ ପରୀକ୍ଷାରେ, ଓକେ। ତ ଆଶା କରୁଛି ଯେଉଁମାନେ ଜେଟି ପାଇଁ ସିରିୟସଲି ପ୍ରିପାରେସନ୍ ହେଉଥିବ, ଯେଉଁମାନେ ଜେଟି ପାଇଁ ସିରିୟସଲି ଲାଗୁଥିବ, ଆଗାମୀ ଦିନରେ ପ୍ରିପାରେସନ୍ ପାଇଁ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ, 7708358238 ନମ୍ବରରେ। ଆମର ଜେଟି ପାଇଁ ଏବେ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି, ଓକେ। ତ ସିରିୟସଲି ପ୍ରିପାରେସନ୍ ହୁଅ, ସିରିୟସଲି ଲାଗ। ଆମର ସବୁଦିନର ଲାଇଫ୍ ଟାଇମ୍ ଚାର୍ଜ ହେଉଛି 599 ଟଙ୍କା। ତୁମେ ଯଦି ଜେଟି ପାଇଁ ଜଏନ୍ କରୁଛ, CST ପାଇଁ ଜଏନ୍ କରୁଛ, ଯେକୌଣସି ପାଇଁ ଜଏନ୍ କରୁଛ, ଜବ୍ ପାଇଲା ପର୍ଯ୍ୟନ୍ତ ତୁମେ 599, okay. Jetty, CST, OTET, OSSTET ପାଇଁ। ଆଶା କରୁଛି ତୁମମାନଙ୍କୁ ଏଇ ଇନଫର୍ମେସନ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ଟେ ମାରିଦିଅ, ଖେଳେଇ ଦିଅ ଟିକେ ସେ ଭିଡ଼ିଓଟାକୁ, ଓକେ। ସେୟାର କରିବାକୁ ଭୁଲିବନି। ଧନ୍ୟବାଦ।